ବଲାଙ୍ଗୀର ପାର୍ସଲ ବୋମା ଘଟଣାର ମାଷ୍ଟରମାଇଣ୍ଡ ପୁଞ୍ଜିଲାଲ ମେହେରର ଠିକଣା ଏବେ ବଲାଙ୍ଗୀର ଜେଲ୍। ବଲାଙ୍ଗୀର ପାଟଣାଗଡ଼ ପାର୍ସଲ ବୋମାର ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲ ମେହେର ପାଟଣାଗଡ଼ ଜେଲ୍ରୁ ଫେରାର ମାରିବାର ଉଦ୍ୟମ ପରେ ତାକୁ ବଲାଙ୍ଗୀର ମୁଖ୍ୟ କାରାଗାରକୁ ସ୍ଥାନାନ୍ତରିତ କରାଯାଇଛି। ପାଟଣାଗଡ଼ରେ ଗତ 24 ଫେବୃଆରୀ 2017ରେ ପାର୍ସଲ ଯୋଗେ ମୃତ୍ୟୁର ଉପହାର ଦେଇଥିଲା ପାଟଣାଗଡ଼ ନବବିବାହିତ ସୌମ୍ୟଶେଖର ସାହୁଙ୍କୁ, ଯାହାକୁ ଖୋଲିବା ପରେ ସୌମ୍ୟଶେଖର ଓ ତାଙ୍କ ଆଈଙ୍କ ମୃତ୍ୟୁ ହୋଇଥିଲା। ସେହିପରି ଘଟଣାରେ ନବବଧୂ ଗୁରୁତର ଆହତ ହୋଇଥିଲେ। ତେବେ ଏହି ଘଟଣାରେ ବଲାଙ୍ଗୀର ପୋଲିସ ଓ ଓଡ଼ିଶା କ୍ରାଇମବ୍ରାଞ୍ଚ ତଦନ୍ତ କରି ପାଟଣାଗଡ଼ର ପୁଞ୍ଜିଲାଲ ମେହେରକୁ ମୁଖ୍ୟ ଅଭିଯୁକ୍ତ ଭାବେ ଗିରଫ କରିଥିଲେ। ପରେ ବିଚାରାଧୀନ କଏଦୀ ଭାବରେ ପାଟଣାଗଡ଼ ଉପକାରାଗାରରେ ଥିଲା ପୁଞ୍ଜିଲାଲ ମେହେର। ତେବେ ସେଠି 8 ଜଣ କୁଖ୍ୟାତ ଡକାୟତଙ୍କ ମିଶି ଜେଲ୍ କର୍ତ୍ତୃପକ୍ଷଙ୍କୁ ମାଡ଼ ମାରି ଫେରାର ଉଦ୍ୟମ ରଚିଥିଲା, ଯାହା ଭଣ୍ଡୁର ହୋଇଥିବା ପରେ ତାକୁ କଡ଼ା ସୁରକ୍ଷା ମଧ୍ୟରେ ବଲାଙ୍ଗୀର ଜେଲ୍କୁ ସ୍ଥାନାନ୍ତରିତ କରାଯାଇଛି। ତେବେ ତା ବିରୋଧରେ ଏକ ଷଡ଼ଯନ୍ତ୍ର ବୋଲି କହିଥିବା ବେଳେ ଏହାକୁ ବିରୋଧ କରି ସେ ଗତକାଲିଠୁ ଅନଶନରେ ଥିବା କହିଛି। ସେପଟେ ବଲାଙ୍ଗୀର ଜେଲ୍ରେ କୁଖ୍ୟାତ ଅପରାଧୀ ଧଳ ସାମନ୍ତ, ମାଧବ ଖୁଣ୍ଟିଆ ଭଳି ଅନେକ ଥିବାବେଳେ ଏଠି ଯେମିତି କୌଣସି ଗୋଷ୍ଠୀ ତିଆରି ନ କରିପାରିବ, ତା ପାଇଁ ଏଠିକା ଜେଲ୍ କର୍ତ୍ତୃପକ୍ଷ ପଦକ୍ଷେପ ନେବେ ବୋଲି କହିଛନ୍ତି।
କହୁଛି on the point of humanity, ମାନବିକତା ଦୃଷ୍ଟିରୁ ମୁଁ କହୁଛି, ସତ୍ୟ କ'ଣ ଜଣାଯାଉ। ପ୍ରକୃତରେ କେହି ବି ବାଡ଼ା ଦେଖିକିରି ପଳାଉନଥିଲେ, କୌଣସି ଲୋକ କିଛି ଅନ୍ୟାୟ କରାଯାଇ ନାହିଁ, ସେଟା ମିଥ୍ୟାରେ କଥା କରାଯାଇଛି। ମୁଁ ତାଙ୍କର ଅତ୍ୟାଚାର ବିଷୟରେ ଯେତେବେଳେ ସ୍ୱର ଉତ୍ତୋଳନ କଲି, ସେତେବେଳେ ମୋତେ ଭୁଲରେ ଏ କଥା କହିଛନ୍ତି। ତାଙ୍କ ପାଖରେ କିଛି ପ୍ରମାଣ ନାହିଁ। CCTV ଦେଖିବା ପାଇଁ ମୁଁ ଦାବି କରୁଛି।
ବଲାଙ୍ଗୀରରୁ ନରେଶ କୁମାର ସାହୁ, DTV Odia.